ହାଏ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଭାବୁଛି ଆପଣମାନେ ବହୁତ ଭଲରେ ଥିବେ। ତ ସେମିତି ଭଲରେ ଥାଆନ୍ତୁ। ତ ବର୍ତ୍ତମାନ ମୁଁ ଅଛି ଅଫିସରେ। ତ ଟିକେ ଅଫିସରେ କାମ ଅଛି। ଅଫିସର କାମ ସରେଇକିରି ଯିବା ଘରକୁ। ଘରେ ବି କେହି ନାହାନ୍ତି। ରାଜୁ ମଝିଆ ଯାଇଛି ଆମର ବ୍ରହ୍ମପୁର, ଆଉ ମୁଁ ଅଛି ଏକଲା। ମୁଁ ବି ଯାଇଥିଲି ଭୂଷଣ୍ଡା ଆୟୁଷ୍ମାନ କାର୍ଡ଼ କରିବା ପାଇଁ। 10ଟା 15ଟା କଲି ଆୟୁଷ୍ମାନ କାର୍ଡ଼। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ। ତ ଆପଣମାନେ ଭାବୁଥିବେ ପଛଆଡ଼େ କ'ଣ ସବୁ କାମ ଚାଲିଛି। ଏଠି ଗୋଟାଏ ନୂଆ ବିଜନେସ୍ ଷ୍ଟାର୍ଟ ହେବାକୁ ଯାଉଛି, ଯାହାର ନାଁ ମୁଁ ଏବେ କହିବିନି। ତାହା ଆପଣଙ୍କୁ ସରପ୍ରାଇଜ୍ ଅନ୍ୟ ଏକ ବ୍ଲଗ୍ରେ ଦେଖେଇବି। ତ ଚାଲନ୍ତୁ ଦେଖନ୍ତୁ, ଏତିକି ସବୁ କାମ ସରିଛି, ଆହୁରି ବାକି ଅଛି କାମ। ଅନ୍ୟ ଏକ ବ୍ଲଗ୍ରେ ଦେଖିବା କ'ଣ ଏଠି ହେଉଛି, ଆମେ କ'ଣ ନୂଆ ବିଜନେସ୍ କରୁଛୁ। ସାଇବର କ୍ୟାଫେ ତ ଅଛି, ପ୍ଲସ୍ ଏଠି ଆଉ କ'ଣ କରିପାରିବୁ, କ'ଣ କରୁଛୁ, ସେଇଟା ବି ଅନ୍ୟ ଏକ ବ୍ଲଗ୍ରେ ଦେଖିବା। ଆପଣମାନଙ୍କୁ ଯେଉଁ ସରପ୍ରାଇଜ୍ ଅଛି ସେଇଟା। ତ ବର୍ତ୍ତମାନ ମୁଁ ବାହାରିଲି ଘରକୁ। ଘରେ ଚାର୍ଜରଟା ଛାଡ଼ି ଦେଇଛି। ଚାର୍ଜରଟା ଆଣିଲେ ହିଁ ଫାଇଲଟା ଟ୍ରାନ୍ସଫର୍ ହେବ। ତ ଚାଲନ୍ତୁ, ଚାର୍ଜରଟା ଆଣିବାକୁ ଯିବା ସାଇକେଲରେ। ହଁ, ସେଠିକି ଗଲେ ଆଗା ହବ। ଫୋନ୍ କଲେ ଯିବି ବୋଲୁଛୁ ନା କ'ଣ? ଫୋନ୍ କରିନି ସିଏ ଆଉ। ହେଲେ ଫୋନ୍ କରୁ, ନହେଲେ ଯିବା। ହଁ, ପଚାରି ହେଲା। ହଁ, ପଚାରି। ତ ବର୍ତ୍ତମାନ ମୁଁ ଘରେ ପହଞ୍ଚି ଯାଇଛି। ଚାର୍ଜରଟା ଆଣିବାକୁ ଆସିଥିଲି। ରାଜୁ ପଚାରିବା, ରାଜୁ ଯଦି ଫାଇଲଟା ଛାଡ଼ ବୋଲି କହିଲେ ଛାଡ଼ିବା, ଆଉ ନହେଲେ ଯିବା। ଆଜି ତ ଯାଇ ହେବନି, ଆମେ କାଲିକି ଗ୍ରାଉଣ୍ଡ ଆଡ଼େ ଯିବା, ବୁଲିକିରି ଆସି ଆମ ଗାଁ ଗ୍ରାଉଣ୍ଡ ପିଲାଦିନର ସବୁ ଜାଗା ଦେଖେଇବା। ତ ଚାଲନ୍ତୁ। ଦେଖିପାରୁଥିବେ, ଆମ ଘର ନୂଆରେ ତିଆରି ହେଇଥିଲା। ଦେଖନ୍ତୁ। ଆମେ ସବୁବେଳେ ପିତ୍ତଳ ହାଣ୍ଡିରେ ହିଁ ପାଣି ପିଉ। ଦେହ ଭଲ ରହିବ, ସ୍ୱାସ୍ଥ୍ୟ ପାଇଁ ଠିକ୍ ସେଇଟା। ତ ସେଥିପାଇଁ ପିତ୍ତଳ ହାଣ୍ଡିରେ ସବୁ ସମସ୍ତେ ପୁରା ପାଣି ପିଇଥାଉ। ଆମର ଘର ଦେଖିଲେ। ଆମର କିଚେନ୍ ରୁମ୍ ଦେଖନ୍ତୁ। କିଚେନ୍ ରୁମ୍ ଏଇଟା ଆମର ମହାପ୍ରଭୁ ଘର। ମହାପ୍ରଭୁ ଘର ଏଇଟା ଆମର। ଦେଖନ୍ତୁ, ଲାଇଟ୍ ଲଗେଇବା କି? ଲାଇଟ୍ ଲଗେଇବା। ହଁ। ଯେତେବେଳେ ମୁଁ କମ୍ପ୍ୟୁଟର ଯେତେବେଳେ CSC centre ଆଣିଲି, ସେତେବେଳକୁ ଏ ପ୍ଲେଟ୍ରେ ମୋର ଫାଷ୍ଟ କମ୍ପ୍ୟୁଟର ଥିଲା, ଛୋଟଟା। ଆପଣ ସେ କମ୍ପ୍ୟୁଟର ମଧ୍ୟ ଦେଖେଇ ଦେଉଛି। ଏଇଠି ଦେଖନ୍ତୁ, ଏଇଠି ଗୋଟେ କମ୍ପ୍ୟୁଟର ଏ ସିଷ୍ଟମଟା ଥିଲା ମୋର ଫାଷ୍ଟ। ସେକେଣ୍ଡରେ ସେ ସିଷ୍ଟମଟା ଆଣିଲି। ସେକେଣ୍ଡରେ ସେ ସିଷ୍ଟମଟା ଆଣିଲି ଯେତେବେଳେ କି ଇ ଶ୍ରମ କାର୍ଡ଼ ଯେତେବେଳେ ଆରମ୍ଭ ହେଲା, ସେ ସମୟରେ ସେ ସିଷ୍ଟମଟା ଯଦି ଆପଣମାନେ ଦେଖିଛନ୍ତି, ସାଇବର କ୍ୟାଫେରେ ଯେଉଁ ଅଛି, ସେ ସିଷ୍ଟମଟା ମୁଁ ଆଣିଲି ନୂଆରେ। ତ ସେଇଟା ନେଇଥିଲା, କେତେ ନେଇଥିଲା ବୋଲେ ସେଇଟା ତ ବଜେଟ୍ 17-20 ହଜାର ଏମିତି ଥିଲା।
ଏବେ କେତେ ଥିବ କହିପାରିବିନି। ତ ସେତିକି ଥିଲା। ତ ବର୍ତ୍ତମାନ ମୁଁ ବସିଛି ଆମ ଘରେ, ଆପଣ ଦେଖିପାରୁଥିବେ। ତ ଆପଣମାନେ ଏଇଟା ଦେଖୁଥିବେ ମିଲ୍ ଆମର, ଆପଣତ କେବେ ଜାଣିନଥିବେ କି ଦେଖିନଥିବେ। ତ ଦେଖନ୍ତୁ, ମୁଁ ବାହାରକୁ ପଳେଇ ଆସିଛି। ପୁରା ଆଜି ମେଘୁଆ ପାଗ, ପୁରା ଡିମ୍ ଲାଇଟ୍ ଅଛି। ଘରେ କେହି ନାହାନ୍ତି, ନହେଲେ ବୁଲିବା ପାଇଁ ଯାଇଥାନ୍ତେ ବଜାର ଆଡ଼େ। ମୁଁ ଘରେ ଏକା ରହିବାକୁ ପଡ଼ିବ। ମିଲ୍ ତ ଆପଣମାନେ ଦେଖିନଥିବେ କି ଜାଣିନଥିବେ। ତ ଆଜି ପାଇଁ ଭିଡ଼ିଓ ଏତିକି। ପୁଣି ଏକ ନୂଆ ଭିଡ଼ିଓ ସହିତ ଆମେ ମିଶିବା। ତ ରହିଲି, ଜୟ ଜଗନ୍ନାଥ।